ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଚାଲନ୍ତୁ, ଆଜି ଆଉ ଏକ ନୂଆ ଏପିସୋଡ଼ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଦେଖିବା ଆଗରୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ, କ'ଣ ଅଛି ଦେଖିବେ ତାପରେ। ଆଉ ଏଇ ଜିରା ଭାଜୁଛି ଇଏ କରିବା ପାଇଁ। ତ କଦଳୀ ଚିପ୍ସ ହେବ, ଡାଲମା ହେବ। ସୋମବାର, ଶ୍ରାବଣ ସୋମବାର ମନ୍ଦିର ଯାଇଥିଲି, ଆସିକି ସବୁ ପ୍ରିପେୟାର କରୁଛି। ଆଉ ଡାଲମା ବନେଇଛି, ପାଳଙ୍ଗ ଶାଗ ପଡ଼ିବ ଡାଲମାରେ। କେମିତି ବନୁଛି ଦେଖନ୍ତୁ। ପାଳଙ୍ଗ ଶାଗଟା ଏଇଠି ବଗଡ଼ା ହେବ। ଆଉ ଯେ ଡାଲମା ସବୁ ପରିବା ଯାହା ଥିଲା, କୋବି ଫୋବି ସବୁ ପକେଇକି ଡାଲମା ବନେଇଛି। ପରିବାଟା ଏଇ ଯେଉଁ କଖାରୁ, ଅମୃତଭଣ୍ଡା, ପୋଟଳ, ବିନ୍ସ, ସବୁ ପରିବା ପଡ଼ିଛି। ଆଉ ବୁଟ ଡାଲି ଆଉ ହରଡ଼ ଡାଲି, 2 ମୁଠା ବୁଟ ଡାଲି, 2 ମୁଠା ହରଡ଼ ଡାଲି ପକେଇକି କରିଛି। ତାପରେ ଛୁଙ୍କିବା, ଅଦା ଆଉ ଫୁଟଣ ଯେମିତି ଦିଅନ୍ତି ଦେଇକି ଛୁଙ୍କିବା, ତେଜପତ୍ର, କଞ୍ଚା ଲଙ୍କା। ତାପରେ ଏଇଠି କାଟିକି ପାଳଙ୍ଗ ଶାଗକୁ ପକାଇବା। ମୁଁ କିନ୍ତୁ ଭୁଲି ଯାଇଛି, ପଛରେ ଭାଜିକି ପକେଇଛି। ଆଉ ହେଉଛି ପାଳଙ୍ଗ ଶାଗଟା ଆକ୍ଚୁଆଲି ଏଇଠି ତାକୁ କାଟିକି ସନ୍ତୁଳା ଯିବ। ସନ୍ତୁଳିକି ତାପରେ ଡାଲମାକୁ ଢାଳିବ, ଫୁଟେଇକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆଯିବ। ଡାଲମାଟା ତ ଜାଣିଛନ୍ତି, ଡାଲିଟା ଗୋଟେ ପ୍ରେସରରେ ହେବ, ତାପରେ ପରିବାଟା ପକେଇକି ଗୋଟେ ପ୍ରେସର। ଆଉ ଏଇଟା ହେଇଗଲା ପରେ ଡାଲମାଟାକୁ ଢାଳି ଦେଇ ଏଇଠି ମୁଁ ଆକ୍ଚୁଆଲି ପକାଇବା କଥା, ମୁଁ ଏଇଟା ଭୁଲି ଯାଇଥିଲି। ହେଙ୍ଗୁ ଟିକେ ପକାଇବେ। ହେଙ୍ଗୁ ପକାଇଲେ ତାର ଯେଉଁ ମାନେ ହଜମ ବି ହୁଏ, ପିଆଜ ନ ପକାଇବାର ଟେଷ୍ଟଟା ଆସେ, ଟେଷ୍ଟ ଲାଗେ ଟିକେ, ହେଙ୍ଗୁର ଅଲଗା ଟେଷ୍ଟ ଲାଗେ। ଆଉ ପକାଇବେ। ଆଉ ଦେଇକି ଡାଲମାଟା ଛୁଙ୍କିଦେବା। ଦେଇକି ପାଳଙ୍ଗ ଶାଗଟା ମୁଁ ଏଠି ଭୁଲି ସ୍କିପ୍ କରିଦେଇଛି, ଆପଣ ତାପରେ ପକାଇବେ ପୁଣି। ପାଳଙ୍ଗ ଶାଗଟା କହିଲେ ପରିବା ସାଙ୍ଗରେ ପକାଇଲେ ବେଶୀ ସିଝିଯିବ, ବେଶୀ ସିଝିଗଲେ ଭଲ ନାହିଁ, ଭିଟାମିନ୍ ବି ହେବ, ଇଏ ହେବ। ପ୍ରେସରରେ ନ ଦେଇକି ତାକୁ ଏଇ ଛୁଙ୍କିଲା ବେଳେ କାଟିକି ଚୁନ ଚୁନ କରିକି ପକାଇଦେବେ। ମୁଁ ଭୁଲିଗଲି ଯେ ତାପରେ ଭାଜିକି ତାକୁ ପକାଇକି ଫୁଟେଇଦେଲି ଡାଲମାଟାକୁ। ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଆଉ କଦଳୀ ଚିପ୍ସ ତାପରେ ବନେଇବା। ଡାଲମା ବନିଗଲା, କଦଳୀ ଚିପ୍ସ ବନେଇବା, ପୋଟଳ ଭାଜିବା, ତାପରେ ଭାତ ବନେଇଦେବା। ଭାତରେ ମୁଁ ସବୁବେଳେ ଅନ୍ନପୂର୍ଣ୍ଣା ପତ୍ର ପକାଇ, ପାଣିଟା ଫୁଟିଗଲା ପରେ ଚାଉଳଟା ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ ଧୋଇ ଦେଇଥାଏ। ଯଦି ଫୁଟିଲା ବେଳେ ଆପଣ ଲେମ୍ବୁ ପକାଇ ପାରିବେ, ରିଫାଇନ୍ ତେଲ ଚାମଚେ ପକାଇ ପାରିବେ, ଭାତ ପୁରା ଗୋଟା ଗୋଟା ରହିବ। ଆମର ସେମିତିରେ ଭଲ ଚାଉଳ ଟିକେ ଭଲ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଇଯାଉଛି। ପାଳଙ୍ଗ ଶାଗଟାକୁ ଭାଜିକି ପକାଇଲି, ମୁଁ ଭୁଲି ଯାଇଥିଲି, ସେଥିପାଇଁ ଭାଜିକି ପକାଇଲି। ପକାଇ ତାପରେ ତାକୁ ପ୍ରେସର ଖୋଲା କରିକି ତାକୁ ଚୁଲାରେ ବସେଇଦେବା। ଫୁଟିଗଲେ ଟିକେ ଭଲସେ ଟିକେ ଫୁଟିଯିବ, ଦେଇକି ତାକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏ କଦଳୀରେ ନେବା ଆମେ କ'ଣ ଯେଉଁ ବେସନ, କର୍ଣ୍ଣଫ୍ଲୋର୍, ବେସନ 2-3 ଚାମଚ, କର୍ଣ୍ଣଫ୍ଲୋର୍ ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଆଉ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିବା, ଚିପ୍ସ ଛାଣିବା। ତ ଛୋଟ ଛୋଟ ସରୁ ସରୁ କାଟିଲେ ସିଏ ବି ଗୋଟେ ଟେଷ୍ଟ ଲାଗେ। ମୁଁ ଆଉ ଦିନେ କରିକି ଦେଖେଇବି। ଖାଲି ଗୋଲ ଗୋଲ ଚିପ୍ସ କରିଛି ଆଜି। ଏମିତି ପକାଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତେଲ କଡ଼େଇରେ ପକାଇକି ତାକୁ ଓଲଟ ପାଲଟ କରିକି ଭାଜିବା। ଯେଉଁମାନେ ଛାଣିବା କଥା ଛାଣି ପାରିବେ। ଜିରା ଟିକେ, ଗୋଟା ଜିରା ପକାଇଦେବା, ସେ ଟିକେ ଟେଷ୍ଟ ଲାଗିବ। କୁଡ଼କୁଡ଼ୁ ହେଇକି ଜିରାଟା ଖାଇଦେଲେ ବଢ଼ିଆ ଲାଗିବ। ଆଉ ଲଙ୍କାଗୁଣ୍ଡ ଟିକେ, ମୁଁ ଏଇଟା ହୋମ୍ ମେଡ଼୍ ଲଙ୍କାଗୁଣ୍ଡ ପକାଇଛି, କଲର୍ ଲଙ୍କାଗୁଣ୍ଡ ନୁହେଁ। ଘରେ ମୁଁ ତିଆରି କରିଛି ଲଙ୍କା ପାଉଡ଼ର, ସେଇଟାକୁ ପକାଇଦେଲି। ଟିକେ ଟିକେ ରାଗ ରାଗ ଲାଗିବ। ନେଇକି ଏମିତି ଗୋଳେଇ ଦେଇକି ତାକୁ ତେଲରେ ଛାଣିବା। ଆଉ ଆପଣମାନେ ସବୁ ଆଜି କ'ଣ ରୋଷେଇ କରିଛନ୍ତି? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ପକାଇଦେଲି ସବୁ କଦଳୀକି, ତାପରେ ତାକୁ ନଉଟେଇ ଦେବା, ବନିଯିବ। ଆଉ କ'ଣ, ବଢ଼ିଆ ଲାଗିବ, କରିକି ଥରେ ଦେଖନ୍ତୁ। ଯେଉଁମାନେ ରସୁଣ ପିଆଜ ଖାଉଥିବେ, ରସୁଣ ଅଦା ଦେବେ, ଆହୁରି ଟେଷ୍ଟ ଲାଗିବ। ତ ବିନା ପିଆଜ ରସୁଣରେ ଆଜି ସବୁ ବନାଯାଇଛି, ବିନା ପିଆଜ ରସୁଣ ସୋମବାର। ଦେଖିବେ ସବୁ କୁଡ଼କୁଡ଼ିଆ ହେଇଯିବ ସେ କଦଳୀଟା। ଆଜି ଏଇ ଯେଉଁ କିଣା ବଡ଼ କଦଳୀ, ଦେଶୀ କଦଳୀ ନୁହେଁ ତ, କିଣା ବଡ଼ କଦଳୀ ପଚପଚିଆ ଗୁଡ଼ା, ସେଗୁଡ଼ା ଏମିତି କଲେ ଭଲ ଲାଗେ। ଆଉ ଚଟଣି କରିପାରିବେ, ଏମିତି କରିପାରିବେ। ଏ ପୋଟଳଟାକୁ ବି ମୁଁ ଭାଜି ସାରିଲିଣି, ଡାଲମାଟା ବି ଫୁଟିଗଲାଣି, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ହେଇ ବନିଗଲା ଆଜି ଆମର ମିଲ୍। ଆଉ କ'ଣ, ଆପଣମାନେ ସବୁ ଇଏ କରିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଆପଣ ଶୀଘ୍ର ଶୀଘ୍ର ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।